ଶନିବାର ସନ୍ଧ୍ୟାରେ ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପ୍ରଶାସନକୁ ସତର୍କ କଲେ ସରକାର। ମୁଣ୍ଡୁଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ଉପକୂଳ ଓଡ଼ିଶାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ମୁତୟନ। କ୍ଷେପଣାସ୍ତ୍ର ଘାଟିରୁ ଗୋପନୀୟ ତଥ୍ୟ ଚୋରି ମାମଲାରେ ଆଉ ଜଣେ ଗିରଫ। ସେପଟେ ବାଲେଶ୍ୱରରେ ପହଞ୍ଚିଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଘଟଣାରେ ଆସୁଛି ନୂଆ ନୂଆ ତଥ୍ୟ। ବିଦେଶରୁ ଆସୁଥିଲା ଟଙ୍କା। ଅଭିଯୁକ୍ତ ସହ ଅଶ୍ଳୀଳ ଭିଡିଓ ଚାଟ୍ କରୁଥିଲେ ପାକିସ୍ତାନୀ ମହିଳା। କମିବ କି ପେଟ୍ରୋଲ ଓ ଡିଜେଲ ଦର? ଶୁକ୍ରବାର ବସୁଛି ଜିଏସଟି କାଉନସିଲର ବୈଠକ। ତେଲକୁ ଜିଏସଟି ଅଧୀନରେ ଆଣିବାକୁ ଆସିପାରେ ପ୍ରସ୍ତାବ। ପାରିତ ହେଲେ 75 ଟଙ୍କାକୁ କମିପାରେ ପେଟ୍ରୋଲ ଦର। କରୋନାକୁ ନେଇ ପୁଣି ସତର୍କ କରାଇଲେ କେନ୍ଦ୍ର ସରକାର। ପାର୍ବଣରେ ସଚେତନ ନହେଲେ ପୁଣି ବିଗିଡ଼ିପାରେ ସ୍ଥିତି। ଅକ୍ଟୋବର ନଭେମ୍ବରରେ ଦେଶରେ ବଢ଼ିପାରେ ସଂକ୍ରମଣ। ଟି-20 କ୍ୟାପ୍ଟେନ୍ ପଦ ଛାଡ଼ିବେ କୋହଲି। ବିଶ୍ୱକପ୍ ପରେ ଆଉ ରହିବେ ନାହିଁ ଅଧିନାୟକ। ଟ୍ୱିଟ୍ କରି ଜଣାଇଲେ ବିରାଟ। ସୌରଭ ଗାଙ୍ଗୁଲି ଓ ଜୟ ଶାହଙ୍କ ଆଲୋଚନା ପରେ ନେଲେ ନିଷ୍ପତ୍ତି। କହିଲେ, ଦିନିକିଆ ଓ ଟେଷ୍ଟ କ୍ରିକେଟରେ କରିବେ ଅଧିକ ଫୋକସ୍। ନିଜେ ନିଜର ଅପହରଣ କରି ଗିରଫ ହେଲେ ଡେଲିଭରି ବୟ ପତିତ ପାବନ। ପ୍ରେମିକା ସହ ମଧ୍ୟପ୍ରଦେଶରୁ ଓଡ଼ିଶା ଆଣିଲା ପୋଲିସ। ଅଧିକାର ଦାବି କଲେ ଉଭୟ ସ୍ତ୍ରୀ ଓ ପ୍ରେମିକା। ଏବଂ ପୁରୀ ଏମାର ମଠର ମାଟି ତଳେ ରହିଛି କି ଗୁପ୍ତଧନ? ମେଟାଲ ଡିଟେକ୍ଟର ଜରିଆରେ ଯାଞ୍ଚ କଲା ଏଏସ୍ଆଇର ସ୍ୱତନ୍ତ୍ର ଟିମ୍। ଦୁଇ ପର୍ଯ୍ୟାୟରେ ସୁନା ଓ ରୂପା ଇଟା ମିଳିଥିବାରୁ ଚର୍ଚ୍ଚାରେ ରହିଆସିଛି ମଠ।